ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମୋହିନୀ ବଶୀକରଣ ବିଦ୍ୟାଟିକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ସାମାନ୍ୟ ଆପଣ ଅନୁସରଣ କଲେ ଆପଣଙ୍କର ପ୍ରେମ ଜୀବନକୁ ନିଶ୍ଚିତ ଭାବରେ ସଫଳ କରିପାରିବେ। ତାଙ୍କ ସହ ଆପଣଙ୍କର କଥାବାର୍ତ୍ତା ହେଇଥାଉ କି ନ ହେଇଥାଉ, ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗଟିକୁ ଆପଣ ବ୍ୟବହାର କରିବା ମାତ୍ରେ ସେ ଆପଣଙ୍କ ଆଡ଼କୁ ତୀବ୍ର ଆକର୍ଷିତ ହେବେ। ଯେତେ ଦୂରରେ ଥିଲେ ମଧ୍ୟ ସେ ଆପଣଙ୍କୁ ଆସି ଦେଖା କରିବେ। ଏହି ସରଳ ବଶୀକରଣ ତନ୍ତ୍ରଟିରେ ଆପଣଙ୍କର କୌଣସି ମନ୍ତ୍ରତତ୍ତ୍ୱ ନଥିବାରୁ ଏହାକୁ ଯେକୌଣସି ସ୍ତ୍ରୀ ବା ପୁରୁଷ ତାର ପ୍ରେମ ଜୀବନକୁ ସଫଳ କରିପାରିବ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ଜ୍ଞାନର ଆବଶ୍ୟକ, ତାହାକୁ ମୁଁ ଅତ୍ୟନ୍ତ ପ୍ରାଞ୍ଜଳ ଭାଷାରେ ଆପଣ ବୁଝିପାରିଲା ଭଳି ଭିଡ଼ିଓ ଭିତରେ ସେୟାର କରୁଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖି ନିଅନ୍ତୁ। ଯଦି ଆପଣଙ୍କ ଜୀବନରେ ଏହି ପ୍ରେମ ସମ୍ପର୍କକୁ ନେଇ ଗଭୀର ଦୁଃଖ ଭିତରେ ଆପଣ ଅଛନ୍ତି, କୋଉଠି ପ୍ରେମ ସମ୍ପର୍କ ଆପଣଙ୍କର ସ୍ଥାପନ ହୋଇପାରୁନାହିଁ କିମ୍ବା କୋଉଠି ଆଗରୁ ଆପଣଙ୍କର ପ୍ରେମ ସମ୍ପର୍କ ଥିଲା, ତା କୌଣସି କାରଣରୁ ମନୋମାଳିନ୍ୟ ହେଇକି ଭାଙ୍ଗି ଯାଇଛି, ଦେଖିବେ ଆପଣଙ୍କର ପୁରାତନ ପ୍ରେମ ସମ୍ପର୍କଟି ନିଶ୍ଚିତ ଫେରିଆସିବ। କିମ୍ବା ଯଦି ପ୍ରେମ ସମ୍ପର୍କ ଆଜିଯାକେ ସଂଗଠିତ ହୋଇପାରୁନାହିଁ, ତେବେ ନିଶ୍ଚିତ ଭାବରେ ନୂତନ ରୂପରେ ସଂଗଠିତ ହେବ। ଆସନ୍ତୁ ନଜର ପକାଇବା, ଏହି ସହଜ ମୋହିନୀ ପ୍ରୟୋଗଟିକୁ ଆମେ କେଉଁଭଳି କରିପାରିବା, ଯାହାଦ୍ୱାରା କି ଆମେ ଆମର ପ୍ରେମ ଜୀବନକୁ ଅତ୍ୟନ୍ତ ସଫଳତାର ସହ ଉନ୍ନୀତ କରାଇ ପାରିବା। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ପ୍ରୟୋଗ କରିବେ ଏବଂ ଯଦି ସମୟକୁ ଧରାଯାଏ, ତେବେ ଆପଣ ମଧ୍ୟାହ୍ନ 12ଟାରେ କରିପାରନ୍ତି କିମ୍ବା ରାତ୍ର 12ଟାରେ କରିପାରନ୍ତି। ତେବେ କ'ଣ କରିବେ ନା, ଆପଣ ଏହି ଶନିବାର ଦିନ ସ୍ନାନ ଶୌଚ ହେଇକରି ପାଖରେ ଥିବା ଯେକୌଣସି ଏକ ପିପଳ ବୃକ୍ଷ, ଯାହାକି ଅଶ୍ୱତ୍ଥ ବୃକ୍ଷ ବା ଓସ୍ତ ଗଛ କହନ୍ତି, ତାରି ମୂଳକୁ ଯିବେ। ସାଙ୍ଗରେ ଏକ ଲୋଟା ପାଣି ନେଇଥିବେ, ଦୁଇ ଗୋଟି ଅଗରବତୀ ନେଇଥିବେ, ସ୍ନାନ ଶୌଚ ଶୁଦ୍ଧପୁତ ହେଇକରି ଯାଇଥିବେ। ବୃକ୍ଷ ପାଖରେ ପହଞ୍ଚିକିରି ଏଇଭଳି ଭାବରେ ତାର ପତ୍ରଟିକୁ ହଠାତ୍ ନ ଛିଣ୍ଡେଇକିରି ଆପଣଙ୍କୁ ବିଧି ପାଳନ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ଶୁଦ୍ଧ ମନଚିତ୍ତରେ ବୃକ୍ଷ ମୂଳରେ ଜଳାର୍ପଣ କରିବେ, ଧୂପକାଠି ପ୍ରଜ୍ୱଳନ କରିବେ ଏବଂ ନିଜର ମନ କଥା ବୃକ୍ଷ ଦେବତାଙ୍କୁ ଜଣେଇବେ ଯେ ମୁଁ ଏଇଥିପାଇଁକା ଅମୁକଙ୍କ ସହ ମୋର ପ୍ରେମ ସମ୍ପର୍କକୁ ମଜବୁତ କରିବା ପାଇଁ ଏବଂ ମୁଁ ତାଙ୍କୁ ପ୍ରାପ୍ତ କରିବା ପାଇଁ ଆପଣଙ୍କ ବୃକ୍ଷରୁ ଏଇ ପତ୍ର ଖଣ୍ଡକ ନେଉଛି, ମୋତେ ମୋ କାର୍ଯ୍ୟରେ ସଫଳ କରାନ୍ତୁ। ଏଇଭଳି ଭାବରେ ଆପଣ ବୃକ୍ଷ ଦେବତାଙ୍କୁ ସେଇଠି ମନେ ମନେ ଏକଥା ଜଣେଇକିରି ସେଇ ବୃକ୍ଷରୁ ଗୋଟିଏ ସଦ୍ୟ ପତ୍ର ଆଣିବେ, ଯେଉଁ ପତ୍ରରେ କି ଆପଣଙ୍କର କୌଣସି ଦାଗ ନଥିବ, କଣା ନଥିବ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଚକଚକ ଏକ ଅଶ୍ବତଥ୍ ବା ପିପଳ ପତ୍ରକୁ ସେଇଠୁ ଆଣିବେ। ଆଣି ସାରିଲା ପରେ ଗୃହକୁ ଆପଣଙ୍କର ଆସିବେ। ଆସିକିରି ତାକୁ ଭଲକିରି ଗଙ୍ଗା ଜଳରେ ଧୋଇକିରି ଏବଂ ତାକୁ ଶୁଦ୍ଧ କପଡ଼ାରେ ପୋଛିକିରି ତା ଉପରେ ଆପଣ ଲାଲ ଚନ୍ଦନ, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳେ, ତାକୁ ଏ ରକ୍ତ ଚନ୍ଦନ ମଧ୍ୟ କହନ୍ତି, ତାକୁ ଆପଣଙ୍କ ଚନ୍ଦନ ପେଡ଼ିରେ ଘୋରି ସେଥିରୁ ଯେଉଁ ଲେପଟି ବାହାରିଲା, ସେଇ ଲେପରେ ଆପଣଙ୍କର ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମ, ଯାହାକୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କର ନାମଟିକୁ ଆପଣ ନିର୍ଭୁଲ ଭାବରେ ଲେଖିବାର ଅଛି। ତେବେ ତାଙ୍କର ଡାକ ନାମଟିକୁ, ଯେଉଁ ନାମରେ ତାଙ୍କୁ ବେଶୀ ଲୋକମାନେ ଡାକନ୍ତି, ଆପଣ ସେଇ ନାମଟିକୁ ହିଁ ବ୍ୟବହାର କରିବେ, ଯାହାକି ତାଙ୍କର ପ୍ରିୟ ନାମ ଅଟେ। ଅତଏବ ତାଙ୍କର ନାମଟିକୁ ଆପଣ ସେଇଠି ଏଇ ଲାଲ ଚନ୍ଦନରେ ପିପଳ ପତ୍ର ବା ଅଶ୍ୱତ୍ଥ ପତ୍ର ଉପରେ ଲେଖିବେ। ତେବେ କୋଉଥିରେ ଲେଖିବେ? ଆପଣ ନିଜ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି ହିଁ ବ୍ୟବହାର କରିବେ। ପୁରୁଷ ହେଲେ ସେଇ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିରେ ଲେଖିବେ, ନାରୀ ହେଇଥିଲେ ମଧ୍ୟ ସେହି ଅନାମିକା ଅଙ୍ଗୁଳିରେ ଲେଖିବେ। ଅନାମିକା ଅଙ୍ଗୁଳି କହିଲେ ଆପଣଙ୍କର କନିଷ୍ଠା ଅଙ୍ଗୁଳିର ପାଖ, ସେଥିରେ ଆପଣଙ୍କର ମୁଦି ପିନ୍ଧାଯାଏ ଏବଂ ତାକୁ ଆପଣ ରିଙ୍ଗ ଫିଙ୍ଗର ମଧ୍ୟ କହିଥାନ୍ତି। ଏହି ଅନାମିକା ଅଙ୍ଗୁଳିରେ ଲାଲ ଚନ୍ଦନ ସହାୟତାରେ ଆପଣ ପିପଳ ପତ୍ର ଉପରେ ତାଙ୍କର ନାମଟିକୁ ଲେଖନ୍ତୁ ଏବଂ ଲେଖି ସାରିଲା ପରେ ପରବର୍ତ୍ତୀ କାମ ହେଉଛି, ଗୋଟିଏ ମାଟି ଦୀପରେ ଆପଣ ସଳିତା ରଖିକିରି ମାଟି ଦୀପଟିକୁ ପ୍ରଜ୍ୱଳିତ କରନ୍ତୁ ଏବଂ ସେଇ ପ୍ରଜ୍ୱଳିତ ନିଆଁରେ ଏଇ ଯେଉଁ ଲେଖିଛନ୍ତି ପିପଳ ପତ୍ର ଉପରେ ତାଙ୍କ ନାମ, ତାକୁ ଆପଣ ଉଷୁମ କରାନ୍ତୁ। ଅର୍ଥାତ୍ ଆପଣ ସେଇ ଦୀପର ଅଗ୍ନିଶିଖା ଉପରେ ଏଇ ପତ୍ରଟିକୁ ରଖିବେ, ଯେଭଳି କି କେବଳ ପତ୍ରଟି ଆପଣଙ୍କର ସିଝିଯିବ ଏଇ ଧାସରେ, ଦୀପର ଅଗ୍ନିଧାସରେ, ମାତ୍ର ପୋଡ଼ିବ ନାହିଁ। ଏଇଭଳି ଭାବରେ ତାକୁ ସେଠି ତତେଇବେ। ଭଲକି ଧ୍ୟାନ ରଖିଥିବେ, ଯେଭଳି କି କୌଣସି ଅଂଶ ମଧ୍ୟ ପୋଡ଼ି ନଯାଏ। ଏଇଭଳି ଭାବରେ 10 ମିନିଟ୍ ଯେତେବେଳେ ଆପଣମାନେ ଏଇ ପତ୍ରଟିକୁ ତତଉଥିବେ, ଠିକ୍ ସେଇ ସମୟରେ ତାଙ୍କୁ ଗଭୀର ଭାବରେ ନିମଗ୍ନତାର ସହ ଚିନ୍ତା କରୁଥିବେ, ଯେଭଳି କି ତାଙ୍କର ସମ୍ପୂର୍ଣ୍ଣ ଚେହେରା ଆପଣଙ୍କର ସାମ୍ନାରେ ଅଛି। ଏଇଠି ଆପଣଙ୍କର ଏକାଗ୍ରତାର ସ୍ତର ହିଁ ଏହି ମୋହିନୀ ପ୍ରୟୋଗର ବିଶେଷ ଅଙ୍ଗ ଭାବେ ସୂଚାଯାଇଥାଏ। ଅତଏବ ଆପଣଙ୍କୁ ତୀବ୍ର ଭାବରେ ତାଙ୍କର ଧ୍ୟାନ କରିବାର ଅଛି, ଯେତେବେଳେ ଏହି ପିପଳ ପତ୍ରଟିକୁ ଆପଣ ଦୀପ ଉପରେ ତତଉଛନ୍ତି। ଏହାର ପରବର୍ତ୍ତୀ କାମ ହେଉଛି, ଏହି ଦୀପଟିକୁ ନେଇକରି କୌଣସି ଜଳଧାରାରେ ପ୍ରବାହିତ କରିଦେବେ ଏବଂ ଏହି ପିପଳ ପତ୍ର ଯେଉଁଟାକୁ ଆପଣ ତତେଇଲେ, ସିଝେଇଲେ ଏହି ଦୀପର ଅଗ୍ନିଶିଖାରେ, ତାକୁ ନେଇକରି ଆପଣ ଗୋଟିଏ ଛାଇ ଜାଗାରେ ଶୁଖେଇ ଦେବେ, ଯେଭଳି କି ସିଏ ଶୁଖିଯାଏ। ସମ୍ପୂର୍ଣ୍ଣ ଭାବରେ ଏହି ପିପଳ ପତ୍ରଟି ଶୁଖିଗଲା ପରେ କିଛି ଦିନ ମଧ୍ୟରେ ସେହି ପିପଳ ପତ୍ରକୁ ଆପଣ ଚୂର୍ଣ୍ଣ କରିନେବେ।
ଚୂର୍ଣ୍ଣ କରି ସାରିକିରି ତାକୁ ଗଙ୍ଗା ଜଳ ସହାୟତାରେ କେତେ ଗୋଟି ଗୋଲି ବନେଇବେ। ତାକୁ ଗୋଲ ଗୋଲ କରିକିରି ଗୋଲି ବନେଇବେ। ତେବେ ଆପଣଙ୍କର ସମ୍ପୃକ୍ତ ପୁରୁଷ ବା ନାରୀ, ଯାହାଙ୍କର ନାମକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି ଏବଂ ପିପଳ ପତ୍ର ଉପରେ ଲେଖିଛନ୍ତି, ତାଙ୍କର ନାମଟି ଯେତେ ଅକ୍ଷର ବିଶିଷ୍ଟ, ଆପଣ ସେତିକି ଅକ୍ଷର ସଂଖ୍ୟାର ଆପଣଙ୍କୁ ଗୋଲି ବନାଇବାକୁ ପଡ଼ିବ। ଧରାଯାଉ ତାଙ୍କର ନାମଟି ଆପଣ ପ୍ରଦୀପ ଲେଖିଛନ୍ତି, ତେବେ ଆପଣ ଏଠି ପ୍ରଦୀପ ତିନି ଗୋଟି ଆପଣ ଗୋଲି ବନେଇବେ। କିମ୍ବା ତାଙ୍କର ନାମକୁ ଯଦି ଆପଣ ରାଧା ଲେଖିଛନ୍ତି, ତେବେ ରାଧା ଦୁଇ ଗୋଟି ଅକ୍ଷର ଆପଣଙ୍କୁ ଦୁଇ ଗୋଟି ଗୋଲି ବନାଇବାକୁ ପଡ଼ିବ। ଏଇଭଳି ଭାବରେ ତାଙ୍କର ନାମ ସଂଖ୍ୟକ ଆପଣ ସେଇଠି ଗୋଲି ବନେଇ ସାରିଲା ପରେ ତାକୁ ଗୋଟିଏ ଲାଲ କପଡ଼ାରେ ଆପଣ ରଖିବେ। ଲାଲ କପଡ଼ା ରଖିକି ତାକୁ ତକିଆ ତଳେ ଦେଇକିରି ଶୟନ କରିବେ। ତେବେ ସେତିକି ଦିନ ଶୟନ କରିବେ, ତକିଆ ତଳେ ସେତିକି ଦିନ ରଖିବେ, ଯେତିକି ସଂଖ୍ୟକ ତାଙ୍କର ନାମ ଥିବ, ଯେତିକି ଆପଣ ଗୋଲି ତିଆରି କରିଛନ୍ତି, ସେତିକି ଦିନ ହିଁ ଆପଣ ତାକୁ ମୁଣ୍ଡ ତଳେ ରଖି ଶୋଇବେ। ଯଦି ତାଙ୍କର ନାମଟି ତିନି ଅକ୍ଷର ବିଶିଷ୍ଟ ହୋଇଥାଏ, ଆପଣ ତ ତିନୋଟି ଗୋଲି ତିଆରି କରିଥିଲେ, ଆପଣ ତକିଆ ତଳେ 3 ଦିନ ଶୋଇବେ ରଖିକିରି। କିମ୍ବା ଯଦି ଦୁଇଟି ଅକ୍ଷର ତାଙ୍କର ନାମ ହୋଇଥାଏ, ଆପଣ ତ ଦୁଇଟି ଗୋଲି ତିଆରି କରିଥିବେ, ଆପଣ ଏଇ ଲାଲ କପଡ଼ା ଭିତରେ ତାକୁ ରଖିକିରି ତକିଆ ତଳେ ରଖିକି ଆପଣଙ୍କୁ 2 ଦିନ ଶୋଇବାକୁ ପଡ଼ିବ। ଏଇଭଳି ଭାବରେ ସେଇ ଲାଲ କପଡ଼ାରେ ଗୋଲିକୁ ରଖିକିରି ଆପଣ ତକିଆ ତଳେ ରଖିକିରି ଏତିକି ଦିନ ସଂଖ୍ୟକ ଆପଣ ଶୋଇ ସାରିଲା ପରେ ପରବର୍ତ୍ତୀ କାମ ହେଉଛି ଆପଣ ସେ ଗୋଲି ସେଇ ଲାଲ କପଡ଼ାରୁ ଫିଟେଇ ଦେବେ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କର ଘରର ଦୁଆର ମୁହଁ ହେଉ କିମ୍ବା ଯଦି ତାଙ୍କର ଘରର ଦୁଆର ମୁହଁକୁ ଆପଣମାନେ ନ ଯାଇପାରିବେ କୌଣସି କାରଣବଶତଃ, ସେ ଯେଉଁ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେଇ ରାସ୍ତାରେ ଆପଣମାନେ ଏ ଗୋଲିକୁ ପକାଇଦେବେ କିମ୍ବା ତାଙ୍କର ଗୃହର ଦୁଆର ମୁହଁରେ ଏ ଗୋଲିକି ପକାଇ ଦେଇପାରିବେ। ଏବଂ ଏ ଯେଉଁ ଲାଲ କପଡ଼ାରେ ଆପଣଙ୍କୁ ଗୁଡ଼େଇକି ରଖିଥିଲେ, ସେ ଲାଲ କପଡ଼ାଟିକୁ ନେଇକରି ଆପଣଙ୍କର ମାଟି ତଳେ ପୋତିଦେବେ। ଦେଖିବେ, ସେ ବ୍ୟକ୍ତିଟି ଯେତେବେଳେ ଏଇ ଗୋଲିର ସଂସ୍ପର୍ଶରେ ଆସିବ, ସେତେବେଳେ ସେ ଆଉ ସମ୍ଭାଳି ପାରିବନି। ତା ଭିତରେ ଏକ ଝଟକା ତାକୁ ଲାଗିବ, ତାର ମସ୍ତିଷ୍କରେ ଆପଣଙ୍କର ଉଦ୍ଦୀପନା ଖେଳିବ ଏବଂ ସେ ଆପଣଙ୍କୁ ପାଇବା ପାଇଁ ତୀବ୍ର ବ୍ୟାକୁଳ ହୋଇପଡ଼ିବ। ଏହା ଧ୍ରୁବ ସତ୍ୟ। ଯଦି ଆପଣମାନେ ଏହି କ୍ରିୟାଟିକୁ କରିପାରିବେ, କୌଣସି ମନ୍ତ୍ରର ସହାୟତା ନ ନେଇକରି ଆପଣଙ୍କର ସକଳ ପ୍ରକାର ପ୍ରେମ ସମ୍ପର୍କକୁ ସଫଳ ରୂପାୟନ ପ୍ରଦାନ କରିପାରିବେ।